42 ମୌଜା ବ୍ରହ୍ମକୁମାରୀ ଈଶ୍ୱରୀୟବିଶ୍ୱବିଦ୍ୟାଳୟ ଶାଖା ପକ୍ଷରୁ ଚୈତନ୍ୟ ଅଷ୍ଟଲକ୍ଷ୍ମୀ ପୂଜା ଦର୍ଶନ ବେଣ୍ଟକାର ଭଜଗୋବିନ୍ଦଙ୍କ ପୀଠରେ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ଇଂ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ, ଦୈନନ୍ଦିନ ଜୀବନରେ ଆଧ୍ୟାତ୍ମିକତା ଚେତନାର ଆବଶ୍ୟକତା ରହିଛି। ସମାଜକୁ ସୁଦୃଢ଼ କରି ଗଠନ କରିବାକୁ ହେଲେ ଆଧ୍ୟାତ୍ମିକତାର ଆବଶ୍ୟକତା ରହିଛି। ଯୁବ ସମାଜ ଆମ ସଂସ୍କୃତିରୁ ଦିନକୁ ଦିନ ଦୂରେଇ ଯାଉଛନ୍ତି। ତେଣୁ ସଂସ୍କୃତି ବଞ୍ଚିଲେ ସଂସ୍କାର ବଞ୍ଚିବ, ଆଉ ସଂସ୍କାର ବଞ୍ଚିଲେ ଯୁବ ସମାଜ ସଂସ୍କାରୀ ହୋଇପାରିବେ। ଏହାକୁ ଛାତ୍ରଛାତ୍ରୀମାନଙ୍କ ପାଠ୍ୟ ଖସଡ଼ାରେ ସାମିଲ କରିବାକୁ ସରକାର ପଦକ୍ଷେପ ନେଇଥିବା ଶ୍ରୀଯୁକ୍ତ ସେଠୀ କହିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମର, ଯାହାକି ପ୍ରଜାପତି ବ୍ରହ୍ମକୁମାରୀ ତାଙ୍କର ଆମ ଲକ୍ଷ୍ମୀଙ୍କର ବିଭିନ୍ନ ପ୍ରକାର ରୂପକୁ ଏଠି ପରିଦର୍ଶନ କରିଛନ୍ତି, ଯାହାକି ପ୍ରଜାପତି ବ୍ରହ୍ମକୁମାରୀ principle of the self transformation and spirituality, ଯାହାକି ଦୁଇଟା ବେସିକ୍ ରହୁଛି। ଆମର ସ୍ପିରିଚୁଆଲିଟି ମାଧ୍ୟମରେ ଆମ ଆଧ୍ୟାତ୍ମିକ ଗେନ୍ କରିବା, ତା ସହିତ ଆମର ଏନର୍ଜେଟିକ୍, ଆମର ଯେଉଁ ଆମର ଇମ୍ୟୁନିଟି ବୁଷ୍ଟ ହୁଏ, ଆମର କନସେନ୍ଟ୍ରେସନ୍ ବି ଗ୍ରୋ କରେ, ଯାହାକି ପିଲାମାନେ ଏଇ ସ୍ପିରିଚୁଆଲିଟି ମାଧ୍ୟମରେ ବହୁତ କିଛି ବେନିଫିଟେଡ଼ ପାଇପାରିବେ, ଯାହାକି ଆମର ସେଲ୍ଫ ଟ୍ରାନ୍ସଫର୍ମେସନ୍ ଆବଶ୍ୟକ, ତା through the knowledge and ଆମର ୱିଜଡମ୍ ମାଧ୍ୟମରେ ଗେନ୍ ହେଇଥାଏ। ଆଜି ସମାଜକୁ ସୁଦୃଢ଼ ଆଉ ତାହାକୁ ସମାଜକୁ ଗଠନ କରିବାକୁ ହେଲେ ଆମକୁ ନିହାତି ଆବଶ୍ୟକ ଏଇ ସ୍ପିରିଚୁଆଲିଟି, ଯାହାକି ତାହା ମାଧ୍ୟମରେ ଆମେ ସବୁକିଛି ଦିବ୍ୟ ଶକ୍ତି ଗେନ୍ କରିପାରିବା। ଆମ ଦେବୀ ଶକ୍ତି ଗେନ୍ କରିକିନି ବିଭିନ୍ନ ପିଲା ନିଜର ଗ୍ରୋଥ୍ ମଧ୍ୟ ହେଇପାରିବ। ନିଶ୍ଚୟ ସରକାର ଆମର ତାକୁ ଫୋକସ୍ ଦେଉଛନ୍ତି। ଆପଣ ଦେଖନ୍ତୁ, ପାଠ ସହିତ ବି ଜଗନ୍ନାଥ ସଂସ୍କୃତି ନଷ୍ଟ କରିଦେଉଥିଲେ, ଯାହାକି ପୂର୍ବତନ ସରକାର, ଯାହାକି ସଂସ୍କାର ନଷ୍ଟ ହେଇଯାଉଥିଲା। ଆଉ ଆମର ସଂସ୍କାର ନିହାତି ଆବଶ୍ୟକ। ତା ଦେହ ଆଧ୍ୟାତ୍ମିକ ଆମ ଜଗନ୍ନାଥ ସଂସ୍କୃତି ମଧ୍ୟ ନଷ୍ଟ ହେଇଯାଉଥିଲା ବହୁତ। ସଂସ୍କୃତି ରହିଲେ ସଂସ୍କାର ରହିବ, ସଂସ୍କାର ରହିଲେ ପିଲାମାନେ ସଂସ୍କାର ଶିଖେ ନିଶ୍ଚୟ ଆମର ପଥ ପର୍ଯ୍ୟଟ ସମାଜ ପାଇଁ କିଛି କରିପାରିବେ। ସେଥିପାଇଁ ପାଠ ସହିତ ସଂସ୍କାର ହିଁ ଆବଶ୍ୟକ। ଖାଲି ପାଠ ନଥିଲେ, ସଂସ୍କାର ନଥିଲେ ପିଲାମାନେ ବାପା ମାଆକୁ ବି ପଚାରିବେନି। ଆଜି ଯେଉଁ ସମାଜରେ ରହୁଛି, ବାପା ମାଆଙ୍କୁ ଯେଉଁ ଆଶ୍ରମରେ ଛାଡ଼ି ପିଲାମାନେ ଫରେନ୍ ପଳାଉଛନ୍ତି, ଏଇଟା ସଂସ୍କାର ବିହୀନ। ସେଥିପାଇଁ ସଂସ୍କାର ନିଶ୍ଚୟ ଆବଶ୍ୟକ। ଆମ ସରକାର ତା ଉପରେ ଧ୍ୟାନ ଦେଉଛନ୍ତି।
ଓମ୍ ଶାନ୍ତି। ତାହେଲେ ବ୍ରହ୍ମକୁମାରୀ ବେଣ୍ଟକାର ଶାଖା ପକ୍ଷରୁ ଏହି ଅଷ୍ଟଲକ୍ଷ୍ମୀର ଆୟୋଜନ କରାଯାଇଛି। ଆପଣମାନେ ଦେଖୁଥିବେ, ଆଜି ଯେମିତି ପରିସ୍ଥିତିରେ ଆମେମାନେ ଲକ୍ଷ୍ମୀ ପୂଜା ଅବଶ୍ୟ କରୁଛେ, କିନ୍ତୁ ପ୍ରକୃତରେ ଆମର ଚରିତ୍ରରେ ସେହି ଲକ୍ଷ୍ମୀଙ୍କର ଯେଉଁ ଆମେ କହୁଛେ ଆଜି ଦିବ୍ୟ ଗୁଣରେ ଧାରିଣୀ ବୋଲି ଆମେ ପୂଜା କରୁଛେ, ସେଇ ଚରିତ୍ର ଦେଖାଯାଉନି। ପ୍ରକୃତରେ ଏଇ ଯେଉଁ ଲକ୍ଷ୍ମୀ, ଆପଣ ଅଷ୍ଟଲକ୍ଷ୍ମୀ ଦେଖୁଛନ୍ତି, ଆମର ଯେଉଁ ଦେବୀମାନେ ବସିଛନ୍ତି, ସେମାନେ କୌଣସି ମୃଣ୍ମୟ ଦେବୀ ନୁହେଁ। ସେମାନେ ସମସ୍ତେ ଜଣେ ଜଣେ ନାରୀ, ଆଉ ସେମାନେ ସମସ୍ତେ ଆମର ରାଜଯୋଗର ଅଭ୍ୟାସ କରିକି ଏହିପରି ସେମାନେ ସ୍ଥିର, ନିଶ୍ଚିତ, ଅଚଳ ଭାବରେ ବସି ରହି ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ଆମେମାନେ ଏଇ ରାଜଯୋଗର ଶିକ୍ଷା, ଯାହା ପ୍ରତ୍ୟେକ ବ୍ରହ୍ମାକୁମାରୀ ସେଣ୍ଟରରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ, ନିଃଶୁଳ୍କ ଭାବରେ ଶିକ୍ଷା ପ୍ରଦାନ କରାଯାଏ, ଏହା ଫଳରେ ଆମେ ନିଜକୁ ସ୍ଥିର ରଖିପାରିବା ଏବଂ ଆମମାନଙ୍କର ମସ୍ତିଷ୍କ ତଥା ମନ, ବୁଦ୍ଧି ସମସ୍ତ ସ୍ଥିର ରହିକି ଆମେମାନେ ମଧ୍ୟ ଏହିପରି ଅବିଚଳିତ ରହିକି ଆମେମାନେ ଅନ୍ୟମାନଙ୍କ ଆଗରେ ଏକ ଉଦାହରଣ ସାଜିପାରିବା। ତାହେଲେ ଏହା ହେଉଛି ପ୍ରକୃତ ଉଦ୍ଦେଶ୍ୟ ବ୍ରହ୍ମକୁମାରୀ ତରଫରୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।